ନମସ୍କାର, ଜୟ ଜଗନ୍ନାଥ। ଆଜି ତ ରାଖୀ ପୁନେଇ ଥିଲା, କିନ୍ତୁ ରାଖୀ ପୁନେଇଟା ଆଜି ଆମେ ଯେମିତି ଭାବିକିନା ଆଜି ଦିନଟା ମୁଁ କାଟିଥିଲି, ଆଜି ସେମିତି ମୁଁ କାଟି ପାରିଲିନି। ଆସିକି ରାତି 1 ବାଜିଗଲାଣି। ଆମେ ଏବେ ଆସିଲୁ ଶୋଇବା ପାଇଁ। ଆଖିରେ ବି ନିଦ ନାହିଁ। ଆଜି ଦିନମାନ ଆଜି କାନ୍ଦି କାନ୍ଦିକି ଆଖି ଆଜି ପୁରା ବି ମାନେ ଆଉ ଦେହ ମୁଣ୍ଡ ଆଜି କିଛି ଅବସ୍ଥାରେ ନାହିଁ। ଆଉ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନେ ଦେଖନ୍ତୁ। ମା ଦେହ ଏବେ ବହୁତ ସିରିୟସ୍, ତାକୁ ଏବେ ସବୁ ଆସିଛନ୍ତି ଦେଖିବା ପାଇଁ। ଦେଖା ଟିକେ ତମ ରାକ୍ଷୀଟା। ଇଏ ତାଙ୍କର ଏଠି ରାକ୍ଷୀ ବାନ୍ଧିକି ପଳେଇ ଆସିଲେ। ଆମେ ଏବେ ଯିବୁ ଡୁଡୁର ମୋର ମାମୁଁ ଗଲ, ଆମେ ରାକ୍ଷୀ ବାନ୍ଧିବୁ। ଡୁଡୁ, ଆମେ ମାମୁଁ ହାତରେ ରାକ୍ଷୀ ବାନ୍ଧିବା ନା?
ନା।
ଡୁଡୁ, ଯିବା ନା ଆମେ ମାମୁଁ କତିକି?
ନା। बस तेरी कहानी है, ये प्यार का नगमा है।
ଏଠି ମୋ ଡ୍ରେସ୍ ପଟା ବାହାର କରି ରଖିଦେଇଛି, ମୁଁ ପିନ୍ଧିକି ଘରକୁ ଯିବି ବୋଲି। ଏଠି ଦେଖନ୍ତୁ, ମୋ ଭାଇ ପାଇଁ ବି ମୁଁ ରାକ୍ଷୀ ଆଣିଛି। ସବୁ ଜରେ ପୁରେ ରେଡ଼ି କରିଦେଇଛି। ମୋ ଭାଇ ନାଗି ଗୋଟେ ଛୋଟ ଟି ସାର୍ଟଟେ ଆଣିଛି ଖୁସିରେ ମୋ ଭାଇ ନାଗି।
99 ପରେ 100 ହେଲା ହେବି ମୁଁ ବୈକୁଣ୍ଠବାସୀ।
ଏଇଟା ମାମାଙ୍କ ରାକ୍ଷୀ ମାମୁଙ୍କ ପାଇଁ।
ଫାଲ୍ଗୁନ ଭାଷା ମୁଁ କହିବିନି।
କିଏ? ତମେ?
କହିବି ଫାଲ୍ଗୁନ।
ଡୁଡୁ ଝିଅ ମୋର ଯେତେ ଚିଡ଼ିବ, ବାପା ତାକୁ ସେତେ ଚିଡ଼େଇବେ। ଏଠି ଦେଖୁନା, ସେ କେଁ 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 ହଉଛି। ହଁ, ମାର ମାର ଡୁଡୁ, ପାପାକୁ ମାର, ପାପାକୁ ମାର। ରେଡି ହେଇଗଲା ତା ମାମୁଁ ଘରକୁ ଯିବାକୁ। ଏଇ ଡୁଡୁ ବାହାରିକି ରେଡ଼ି ହେଇଗଲା। ମୁଁ ଯାଉଛି ଆଉ ଟିକେ କିଛି ଖାଇଦିଏ, ତାପରେ ମୁଁ ବାହାରିବି। ମୁଁ ବାହାରି ନାହିଁ, ଆଉ ମୁଁ ଯାଉଛି ଟିକେ ଖାଇଦିଏ, ତାପରେ ବାହାରିକି ଯିବା ଆମ ଘରକୁ। ଆଉ ଇଏ ମୋତେ ଛାଡ଼ି ଦେଇ ସାରିଲା ପରେ ଆମ ଘରେ ଆସିକିଣି ମାମାଙ୍କୁ ନେଇକି ମାମୁଁ ଘରକୁ ଯିବେ। ଆଉ ତା ଭିତରେ ଶୀଘ୍ର ଶୀଘ୍ର କାମ ସାରିବାର ଅଛି ସବୁ। ଆଉ ଆମ ଘରକୁ ଗଲେ ମୁଁ ସେଠି ଦେଖେଇବି ଆମ ଘରେ ସବୁ କିଏ କିଏ ଅଛନ୍ତି ଆଉ ଆଜିର ରାକ୍ଷୀ ବନ୍ଧନ ଆମେ କେମିତି କ'ଣ ପାଳୁଛୁ। ଆଉ ଚାଲ ଦେଖିବା। ସେଠି ମାମୁଁ ଘରେ ବି, ମାମୁଁ ଘରେ ନୁହଁ, ମାନେ ଡୁଡୁର ମାମୁଁ ଘରେ, ଆମ ଘରେ ଅଛନ୍ତି ଆହୁରି 2 ଜଣ ଭଉଣୀ, ମାନେ ଡୁଡୁର ମାଉସୀ 2 ଜଣ, ସେମାନେ ବି ଆଜି ରାକ୍ଷୀ ଭିଡ଼ିବେ। ଆଉ ଚାଲନ୍ତୁ ଦେଖିବା। ଆଉ ମୁଁ ଏବେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲି ଆମ ଘରକୁ ଯିବାକୁ। ଖାଲି ଟିକେ କ୍ରିମ୍ ପାଉଡ଼ର ଲଗେଇବା, ଚାଲିବା। ତମେ ଆମ ଘରକୁ ଯିବ ନା ମାମୁଁ ଘରକୁ ଯିବ?
ସବୁଆଡ଼େ ଯିବି।
ସବୁଆଡ଼େ ଯିବ? ଜମା ଯିବେନି ଶ୍ୱଶୁର ଘରକୁ, ଜମା ଯିବେନି, ଖାଲି ମାମୁଁ ଘରକୁ ଯିବେ। ନେଳିଆ ପୋଖରୀ ଦେଖିବେ ଆଉ ଯାଇ ଖାଇକି ଟିକେ ମାମୁଁଙ୍କ ହାତ ରନ୍ଧା ଖାଇକି ଟିକେ ଟେଷ୍ଟି ଟେଷ୍ଟି, ତାପରେ ଶୋଇବେ। ଆମ ଘରେ ତ ସେଇଟା ହଉନି, ଆଉ ସେଥିପାଇଁ ଆଉ ଶ୍ୱଶୁର ଘରକୁ ଯିବେନି।
ଡ୍ରେସଟା ପିନ୍ଧିଲି, ଫେର ମନ ଟିକେ ଗୁଡ଼ୁଗୁଡ଼ୁ ହେଲା, ମୁଁ ଶାଢ଼ୀ ପିନ୍ଧିକି ଯିବା। ଏ ଶାଢ଼ୀଟା କେମିତି ଲାଗୁଛି, ଆପଣ ମୋତେ ନିହାତି କମେଣ୍ଟ କରି କହିବେ। ମୁଁ ଏବେ ରେଡ଼ି ଆମ ଘରକୁ ଯିବାକୁ, ରେଡ଼ି ଘରକୁ ଯିବାକୁ ହେଲେ ତ ପୁରା ବ୍ୟସ୍ତ ବିବ୍ରତ। ଷ୍ଟଲ୍ଟା ପକାଇଦେବା ମୁଣ୍ଡରେ, ଚାଲିବା।
ମା ଦେହ ଏବେ ବହୁତ ସିରିୟସ୍, ଘରେ ସବୁ ଟେନସନ୍। ଏଠି ସମସ୍ତେ ଗାଁରୁ ଆସିଛନ୍ତି, ଖୁଡ଼ି, ନାନୀ ସବୁ ଦେଖିବା ପାଇଁ ମାଆକୁ। ଏଠି ଦାଦା, ବଡ଼ବାପା, ବାପା ସମସ୍ତେ ଏଠି ବସିଛନ୍ତି ମାଆକୁ ସବୁ ଜଗିକି। ଆଉ କ'ଣ କରିବା, ମଣିଷ ଜୀବନ ତ ଏତିକି। କିନ୍ତୁ ଏତେ ଭଲ ପାଉଥିବା ଲୋକ, ମାନେ ମୋ ମା ଆଜି ମାନେ ଏତେ ଦେହ ଖରାପରେ ପଡ଼ିଛି, ମାନେ ଏତେ ମନ ଦୁଃଖ ହେଉଛି। ଆଉ ରାଖୀ ପୁନେଇକି ବି ଆମେ ସେଲିବ୍ରେଟ୍ କରିପାରୁନୁ। ଖୁସି କ'ଣ କରିବୁ? ମାନେ ଆଜିର ଦିନକୁ ମାନେ ମୁଁ କେବେ ଜୀବନ ସାରା ବି ଆମେ ଭୁଲି ପାରିବୁନି। ଏତେ ଖୁସି ଦିନ, ଆମେ କିନ୍ତୁ ଖୁସି ହେଇପାରୁ। ଏଠି ମୁଁ ଏବେ ଘରେ ପହଞ୍ଚିକି ଆସିକି ମୋ ମଝିଆ ଭଉଣୀର ଝିଅକୁ ମୁଁ କାଖେଇକି ତାକୁ ଟିକେ ମୁଁ କହିଲି, ଆସ ଟିକେ ଭିଡ଼ିଓ କରିଦେବା। ସେ ଦେଖନ୍ତୁ କେମିତି କ୍ୟାମେରାକୁ ଅନେଇକି ତାର ଚଲେଇ। ଏଠି ମା ଦେହ ବହୁତ ସିରିୟସ୍ ହେଇଗଲା। ନାନୀ କହିଲେ ଯେ ଶୀଘ୍ର ଶୀଘ୍ର ରାକ୍ଷୀ ପୂଜାଟା ରାକ୍ଷୀ ଟିକେ ବାନ୍ଧି ଦିଅ, ନହେଲେ ଆଉ ରାକ୍ଷୀ ବାନ୍ଧି ପାରିବ କି ନାହିଁ। ସେଥିପାଇଁ ଏଠି ଆମ ଝିଅ ତାର ରାକ୍ଷୀ ପାଇଁ ସବୁ ଭାଇ ଭାଉଜ ବସି ପଡ଼ିଲେଣି ରାକ୍ଷୀ ବାନ୍ଧିବା ପାଇଁ। ହେଇ ଡୁଡୁ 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 ଡୁଡୁ, ହେଇ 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 ହେଇ। ମାନେ ସନ୍ଧ୍ୟା ହେଇଗଲା, ଆମେ ଏବେ ଘରକୁ ଝିଅକୁ ନେଇ ପଳେଇ ଆସିଲି। ହଠାତ୍ ଭାଇ 8ଟା 8:30 ବେଳକୁ ଫୋନ୍ କରିକି କହିଲା ଯେ ମା ଚାଲିଗଲା, ପୁଣି ଯିବାକୁ ଆମକୁ ପଡ଼ିଲା। ଆଉ ମୁଁ ଏବେ ଦେଖନ୍ତୁ ଆସିକି ରାତି 12ଟା 53 ହେଲାଣି, 38 ହେଲାଣି, ଆମେ ଆସିକି ଏବେ ଘରେ ପହଞ୍ଚିଲୁ। ସେମାନେ ସମସ୍ତେ ପୁରୀ ପଳେଇଲେ। ଆମେ ଘରେ ସବୁ କାମ ଦାମ ସାରିକି ଏବେ ଆସିକି ଜଷ୍ଟ ପହଞ୍ଚିଲୁ। ମୁଣ୍ଡ ଏତେ ଜୋରସେ ବିନ୍ଧୁଛି ଯେ ରାତିରେ ଗାଧା କରିକି ଦେହ ବି ଭଲ ନାହିଁ। ଇଏ ବି ଏପର୍ଯ୍ୟନ୍ତ ଶୋଇପାରୁନାହାନ୍ତି, ତାଙ୍କ ଦେହ ଭଲ ଲାଗୁନି, ବସିକି ମୋବାଇଲ ଟିପୁଛନ୍ତି। ଆଉ ଆଜିର ରାଖୀ ପୁନେଇ ଆମର ଆଜି ଜମା ବି ଭଲରେ କଟିଲାନି, କାହିଁକିନା ଆଜି ଆମେ ଏତେ ଭଲ ପାଉଥିବା ଲୋକକୁ ଆମେ ହରାଇ ବସିଲୁ ଜୀବନରୁ, ଆଉ କେବେ ବି ତାକୁ ପାଇବୁନୁ। ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ।